ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ରାୟଗଡ଼ା ସହରର ଡାଇଲ ମାର୍କେଟ ହନୁମାନ ମନ୍ଦିର ନିକଟସ୍ଥ ବୁଦାମୂଳେ ନବଜାତ କନ୍ୟାର ମୃତଦେହ ଠାବ ହୋଇଛି। ଅଜଣା ମହିଳା ତାଙ୍କ ନବଜାତ ମୃତ ଶିଶୁକୁ ଫିଙ୍ଗି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହିପରି ଘୃଣ୍ୟ କାର୍ଯ୍ୟ କରିବା ପାଇଁ ତାଙ୍କୁ କିପରି ମନ ବଳାଇଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡରଗ୍ରାଉଣ୍ଡ ହନୁମାନ ମନ୍ଦିର ନିକଟସ୍ଥ ଏକ ବୁଦାରେ। ନବଜାତ ଶିଶୁ କନ୍ୟାକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶିଶୁ କନ୍ୟାଟି ମୃତ ହୋଇଛି। ସ୍ଥାନୀୟବାସୀ ଏଭଳି ଘଟଣାକୁ ଦେଖି ଦୁଃଖ ପ୍ରକାଶ କରିଛନ୍ତି।
ମୁରଲି ଆଜ୍ଞା, ଆଜି ଏଇଠି ରାୟଗଡ଼ାରେ ଏମିତି ଘଟଣା ହେଇଛି। ରେଲୱେ ଟ୍ରାକ୍ ପାଖରେ କେହି ଗୋଟେ ଛୋଟ ଯୁବକ ଆଣିକିନା ପକେଇ ଦେଇଛନ୍ତି। ଏଇଟା ଏମିତି କରିବାଟା ଠିକ୍ କି? ତାଙ୍କ ମା ବାପାଙ୍କୁ ବି ହଉ, ଯିଏ ହଉ ନା, ଗୋଟେ ସ୍ତ୍ରୀ, ଗୋଟେ ଝିଅଟା, ସାନ ପିଲାଟା ଏମିତି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଦେଖିଛି ଏଇଟା ପୁଣି ଏମିତି ଆଗରୁ ହେଇଛି। ସାନ ଝିଅଟା କିଏ କି କ'ଣ ଛାଡ଼ି ଦେଇଛନ୍ତି, ପାପ ମରିଯାଇଛି। ଜନ୍ମ ହେବା ଝିଅକା ଲାଗୁଛି ଆଜ୍ଞା, ପୁରା ଛୋଟ ଅଛି। ଏଇଟା ଠିକ୍ ନାହିଁ ନା ଆଜ୍ଞା, ଏମିତି କରିବାଟା?
ଆଚ୍ଛା, ତମେ କେବେ ଦେଖିଲ, କ'ଣ ଦେଖିଲ, କେତେବେଳେ ଦେଖିଲ ଏଇଟା?
ଆଜ୍ଞା, ଏବେ ତ ଦେଖିଲୁ ଆଉ ହେଉଛି ଏବେ 12ଟା ହେଉଛି ଆଜ୍ଞା। ଏବେ ଖବର ପାଇଲାକୁ ଆମେ ଆସି ଦେଖିଲୁ। ଏବେ ଘଟଣା ଶୁଣିକିନା ପୋଲିସ ଆଜ୍ଞା ବି ଆସୁଛନ୍ତି, ସବୁ ଏନକ୍ୱାରି କରୁଛନ୍ତି ତାଙ୍କେ। ଆଉ ଏମିତି ସିଚୁଏସନ୍ ହେଇଛି ଏଇଠି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସାଙ୍କ report, Today First News Odisha.